ନମସ୍କାର। ଦୁନିଆର ଆପଣମାନେ ବହୁତ ପ୍ରକାର କଞ୍ଜୁସ୍ ଦେଖିଥିବେ, କିନ୍ତୁ ସେଥିମଧ୍ୟରୁ ମୋ ବାପା କଞ୍ଜୁସ୍ ପ୍ର। ଆଜ୍ଞା, ବିଶ୍ୱାସ କରିବେନି, ଆମ ଘରେ ଯଦି ମିଠା ଥିବ, ଜନ୍ଦା ବି ଯଦି ଯାଇକି ଭୁଲରେ ଖାଇ ଦେଇଥିବ, ମୋ ବାପା ସେ ଜନ୍ଦାର ଗାଣ୍ଡି ଚାଟିଦେବେ। ମାନେ ଏତେ କଞ୍ଜୁସ୍। ଗୋଟେ ଏକ୍ଜାମ୍ପଲ୍ ଦେଖିବା ଚାଲନ୍ତୁ। କଲଗେଟ୍ ସରିଯାଇଛି। ବାପା, କଲଗେଟ୍ ସରିଯାଇଛି, ନୂଆ ଆଣିଥାନ୍ତେ।
କଣ କହିଲୁ? କୋଲଗେଟ୍ ସରିଯାଇଛି? ଦେ ମତେ, ମତେ।
ପାଣି ବାହାରୁଛୁ ଖାଲି।
ତା ଭିତରେ ଯଦି ପାଣି ମାରିବ ମୁଁ କିଛି କରିବି ସେଇ ତୁ ଘଷିଦେ। ଜୀବନ କିଛି ସଞ୍ଚୟ କରିବା ଶିଖ। ଆସିଲେ ପ୍ରଧାନମନ୍ତ୍ରୀ ରାଜ୍ୟ।
ବାବା।
ହଁ।
ସାଙ୍ଗମାନେ ଦୁର୍ଗା ପୂଜାର ଦୀଘା ବୁଲତେ ଯାଉଛନ୍ତି।
ହଁ, କିସ ହେଲା?
ବେଶୀ ନୁହେଁ, 10-20 ହଜାର ଟଙ୍କା ଦରକାର।
ଏଇ ମାତ୍ର 10-20 ହଜାର ଟଙ୍କା? ଏଇ ଯୋଉ ସାମ୍ନା ଦେଖୁଛୁ ନା, ଏଇ ଯୋଉ ଗଛଟା?
ହଁ।
ସେଟା କି ଏରକ ହଲେଇବୁ, ଯେତିକି ପଇସା ପଡ଼ିବ ସେଠି ନେଇକି ଯିବୁ ଦୀଘା ବୋଲତେ। ଆଉ କିଛି କହୁଛୁ ମତେ ଅନେକ ରହିଲୁ ସେଠି ହାଟ ଭଳିଆ ଯାଉନି।
ବାବା, କଲେଜ ଫି?
ନାହିଁ।
ବାବା, ଆଗକୁ ପୂଜା ଆସୁଛୁ, ନୂଆ ଡ୍ରେସ୍?
ନାହିଁ।
ବାବା, ଅନଲାଇନ୍ରେ ଗୋଟେ ଘଣ୍ଟା ଅର୍ଡ଼ର ଦେଇଥିଲି, ସିରିଫ 900 ଟଙ୍କା ପଡ଼ିବ।
ନାହିଁ।
ବାବା, ଗୋଟେ ଫ୍ଲିପକାର୍ଟର ବ୍ରାଣ୍ଡ ଗୋଟେ ଚପଲ ଆସିଛି।
ନାହିଁ, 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 ନାହିଁ। କେହି ନାହାନ୍ତି, କାହାକୁ ଚିଲଉଛୁ?
ପରିବା କ'ଣ ଅଛି ରେ? ତରକାରୀ ମରକାରୀ ଟିକେ ହେଇଥାନ୍ତା ନା କ'ଣ? ବାଇଗଣ ଗୋଟେ, ବିଲାତି ଗୋଟେ, ଇଏ କ'ଣ କଦଳୀ ଗୋଟେ, ଇଏ ପୋଟଳ, ମାନେ ସବୁଥିରୁ ଗୋଟେ ଗୋଟେ। ବାପା!
ଏତେ ଦୂର କ'ଣ ଚିଲଉଛୁ ବେ?
ଇଏ କହୁଥିଲି, ଇଏ କ'ଣ ଗୋଟେ ଗୋଟେ ପରିବା ସବୁ ନେଇଯାଇଛ?
ଓହୋ, ଏଇଟା ଆଜିକା ପାଇଁ, ଏଇଟା କାଲିକା ପାଇଁ ନା। ଏ ମୁଁ ହାଟକୁ ଯାଇଥିଲି, ମୋର ଦି ଚାରିଟା ସାଙ୍ଗ ସେମାନେ ପରିବା ନେଇକି ଆସନ୍ତି ହାଟକୁ, ତାଙ୍କର ବାରେ ଗୋଟେ ଗୋଟେ ମାଗି ନେଇ ଆଇଲି। ଆଜି ଏଇଟା ଚଳିଯିବ, ଆଉ ନେକ୍ସଟ ଟାଇମ୍ କାଲି ଆଡ଼କୁ ସେଟା ଦେଖିବା। ଏ କାଇଁ ହଉଛି କଣ, ଚଳେଇ ଦେ। ଆରେ ଛୁଆ, କୁଆଡ଼େ ଗଲୁ? ତୋ ସାଙ୍ଗ ତିନିଟା ଆଇଲେଣି। ଆଉ ଛୁଆମାନେ ସବୁ ଭଲ ତ?
ହଁ, ଭଗବାନଙ୍କ ଦୟାରୁ ବଞ୍ଚିଛୁ, ସେତିକି ବହୁତ। ଆଉ
你别笑。
ହଉ ସାଙ୍ଗ, ଥଣ୍ଡା ମଣ୍ଡା ତ ପିଇଲେ, ଆଉ ଘରେ ଯଦି ଚିକେନ୍ ଫିକେନ୍ ଟିକେ ହେଇଯାଆନ୍ତା, ଜମିଯାଆନ୍ତା ଆଉ, ନା କ'ଣ କହୁଛୁ?
ତମେ ତ ଗୋଟେ 1 ଲିଟର ଥଣ୍ଡା ପିଇ ସାରିଲା, ସବୁ 100 ଟଙ୍କା ଗୋଟେ ପୁଣି କହୁଛି ଚିକେନ୍ ଫିକେନ୍ କରିବ, କ'ଣ ଟଙ୍କା 500 ଟଙ୍କା ଯିବ। ଆରେ ଛୁଆ, ଆମର ଚିକେନ୍ ଖିଆ ଛାଡ଼ି ଦେଇ ସାରିଲେଣି, ତମେ ଘରକୁ ଯାଉନା, ଲେଟ୍ ହବ।
ହଉ ସାଙ୍ଗ, ଯାଉଛେ। ଆଉ ତ ବାପା ତ ଖେଦି ଦଉଛୁ, ଚିକେନ ଫିକେନ କରିତେ ଦଉନାହିଁ। ହଉ ମଉସା, ଯାଉଛେ।
ହଉ ବାପା, ତମେ ଯାଅ ଯାଅ ଯାଅ, ଆଉ ଦିନେ ହେଲେ ଟିକେ ଆସିବନି। ହଁ।
ହଉ ସାଙ୍ଗ, ଆମେ ଯାଉଛୁ, ଖଟରେ ଦେଖା ହବ। ତ ବାପା ତ ମୁହାଁମୁହିଁ ବେଜିତ କରିଦେଉଛ, ଆମେ କ'ଣ କରିବା? ତ ବାପା ଗୋଟେ ଏତେ କଞ୍ଜୁସିଆ ଲୋକ। ଦୁର୍ଗା ପୂଜା ପହଞ୍ଚିଲାଣି, ଗୋଟେ ପ୍ରୋଗ୍ରାମ କରିছে ଟିକେ ଦୀଘା ବୁଲତେ ଯିବା। ସମସ୍ତଙ୍କ ପାଖରେ ପଇସା ଅଛି, ତୋ ପାଖରେ ପଇସା ନାହିଁ। ଦେଖ, ତୋତେ ଫାଇନାଲ କଥା କହୁଛୁ, ଯଦି ପଇସା ଦବୁ ତ ଯିବୁ, ନହେଲେ ଆମେ ପଳେଇବା, ଯାହା କରୁଛୁ କର ତୁ।
ହଁ।
ହଁ ନା, ମୋ ପାଟି ଅଖାଡ଼ୁଆ କରଉଛୁ ଏଇନା। ଆରେ, ମୋ ବାପା ପଇସା ଦଉନି, ଆଉ ମୁଁ ଆଉ କ'ଣ ଚୋରି କରିକି ଆଣିବି ନା କିସ?
ପଇସା ଚୋରି କର କି ଯାହା କର, ପଇସା ଦେନେ ଯିବୁ, ନହେଲେ ନାହିଁ।
ହଉ ଛାଡ଼, ତୋ ପାଖରେ ପଇସା ନାହିଁ, ମୁଁ ତୋତେ ଗୋଟେ ଆଇଡ଼ିଆ ଦଉଛି। ତତେ କିଡ଼ନାପ୍ କରିବା, ତୋ ବାପାକୁ ପଇସା ମାଗିବା। ତୋ ବାପା ପଇସା ନଦେବା ଲୋକ ବି ସେ ପଇସା ଦବ।
ପୁଅ କି ନାମେ ଯେ ବାପା ପଇସା ଦବନି?
ଦବ ନା ଆଉ।
ଆଚ୍ଛା ଆଚ୍ଛା, ମୋ ବାପା ସହିତ କିଏ କଥା ହବ?
ମୋ ଦଉନୁ, ମୁଁ କଥା ହେବି।
ଆଚ୍ଛା, କଥା।
ହ୍ୟାଲୋ, ଚାଣକ୍ୟ ବାବୁ ଅଛନ୍ତି?
ଆରେ ଶଳା, ତୁ କ'ଣ ତାଙ୍କ ଘରକୁ ଝିଅ ପ୍ରସ୍ତାବ ନେଇକି ଯାଉଛୁ? ହାଲୋ, ଚାଣକ୍ୟ ବାବୁ ଅଛନ୍ତି? ଆବେ, ମତେ କିଡନାପ କରୁଛ, ଟିକେ ଗୁଣ୍ଡା ରଙ୍ଗ କଥା ହ।
ଓ ପାଟିନି। ହ୍ୟାଲୋ ଚାଣକ୍ୟ ବାବୁ, ଆପଣଙ୍କ ପୁଅ ଏବେ ମୋ କବ୍ଜାର। ଯଦି ତାକୁ ସହି ସଲାମତ ଘରକୁ ନେବାକୁ ଚାହୁଁଛ, ତାହେଲେ 30,000 ଟଙ୍କା ଏବଂ ତମ ମୁଣ୍ଡ ଉପର ସାଇ, ବୁଝିପାରୁଥିବ। ରହିଲି। ଆବେ, ତୋ ବାପା ଆଇଲେଣି ବେ।
गोलमाल है भाई, सब गोलमाल है।
ଭାଇ, ମୋ ପୁଅ କାଇଁ ବେ?
କହବେ, କହବେ।
କିସ କହି ଭୁଲି ଯାଇଛି।
ତ କହ, ଏଇଟା ହିଁ ତମ ପୁଅ।
ଏଇଟା ପରା ତମ ପୁଅ ହେଇ।
ବେ ହେଇ, ଟିକେ ସାମ୍ନାରେ ହୋଟେଲ, ମୁଁ ତାକୁ ଟିକେ ଦେଖେ।
ତୁ କହ, ତୁ କହ, ତୁ କହ। ଆବେ କହ, ଦେଖିବ କ'ଣ ଯେ, ସେଇଟା ତ ତମ ପୁଅ, ପଇସା ଦବ ଯିବ, ଏଇଟା କହ।
ଦେଖିବ କ'ଣ ଯେ, ଏଇଟା ହିଁ ତମ ପୁଅ, ପଇସା ଦବ ଯିବ।
ପଇସା ଦବା ମାନେ ତମେ ମତେ ଦବ ନା ମୁଁ ତମକୁ ଦେବି?
ତ ଏବେ କହ, ତମ ପୁଅକୁ ଆମେ କିଡନାପ କରୁଛେ, 30,000 ଟଙ୍କା ଯେ କହିଲେ, ତୁମେ କିସଟା ବୁଝିଲ? ଆଉ ସେ ପଇସାଟା ଆମକୁ ଦବନି ନା? ସେଇଟା କହ, ସେଇଟା କହ।
ହଁ, ଆମେ ତମକୁ ଫୋନ କରି କହିଲେ 30,000 ଟଙ୍କା କଥା, ତମେ ଆଉ କିସ ବୁଝିଲେ କି?
ହଁ, ଆରେ ହଁ, ତମେ କି ଭଳିଆ ଲୋକ? ମୋ ପୁଅ କିଡନାପ করে ପୁଣି ମୋ ପାଖରେ ପଇସା ମାଗିବ?
ମଉସା, ଫାଇନାଲ କଥା କହୁଛୁ, 30,000 ଟଙ୍କା ଦବ ଯଦି ଦିଅ, ନହେଲେ ତମ ପୁଅକୁ ମାରିକି ଫିଙ୍ଗିଦେବି।
ନାଇଁ ନାଇଁ ନାଇଁ, ମୋର ବି ଏଇଟା ଫାଇନାଲ କଥା। ଆରେ 30 ନହେଲା ନାଇଁ, ଫାଇନାଲ 20 ତ ଦିଅ। ଆରେ 20 ଯଦି ନ ପାରୁଛ, ଆରେ 10 ତ ହେଲେ ଦିଅ। ଆରେ 5,000 ହେଲେ ଦିଅ, ହାତ ଖର୍ଚ୍ଚ ନା ଉଠି ଯାଉ। ତମର ମୋ ପୁଅ ଭଳିଆ ପୁରା ହବ।
ଆବେ ଏଇ, ତୋ ବାପ କଣ ଶୁଣା ମେଣ୍ଢା ପୋଳ ଖାଇଥିଲା ଜନ୍ମ ହେଲା ବେଳେ? ତ ଆମେ ଉଲ୍ଟି ତାକୁ ପଇସା ମାଗିଲେ ସେ ଆସିକି ଆମକୁ ପଇସା ମାଗୁଛି।
ବେ ହେଇ, ସେତେବେଳେ ତମକୁ ସେ ନିଜେ ନିଜେ ଭିତରେ ଭଟର ଭଟର ହଉଛ। ବେ ମୋ ପୁଅକୁ ଛାଡ଼ିବ ନା ଛାଡ଼ିବନି? ତା ଭୁଜା ଖାଇତା ବେଳେ ଗୋଟେ ଟଙ୍କାଟେ ନାହିଁ, କହିଲି 30,000 ଟଙ୍କା ବାଳ ଦେମି ମୁଁ ତମକୁ। ମୋ ପୁଅକୁ ନ ଛାଡ଼ ନାହିଁ, ମୁଁ ଗଣିସା।
ଏ ବାଡ଼ିଟା ଖୋଲ, ଗରମ ଫରମ କଲାନି। ତମେ ଗୋଟେ ବୁଢ଼ା କତିରେ ପଇସା ମାଗି ପାରୁନ, ରୁଲ ଚଲେଇ ଏଇଠି ଗୋଟେ।
ଦେଖ, ତମେ ଯୋଉ ସବୁ ପ୍ଲାନ୍ ଦଉଛ, ଶାଗ ସିଝିକି ସେ ପୋଡ଼ିଯିବା ଉପରେ ହେଲାଣି କହିଦେବ। ନେକ୍ସଟ ପ୍ଲାନ୍ ଦଉଛ ମୁଁ ଶୁଣ। ମତେ କିଡନାପ କଲ, କିଛି ମିଳିଲାନି, ମୋ ବାପାକୁ ଚାଲ କିଡନାପ କରିବା।
ହଁ, ତତେ କିଡନାପ କରିକି ଏଇ ରକମ ପାଇଲେ, ତୋ ବାପା କିଡନାପ କରିକି ଏଇ ରକମ ପାଇବା।
ଆରେ ଶଳା, ଫାଷ୍ଟ ମୋ କଥାଟା ଶୁଣ। ମୋ ବାପା ତାର ଗୋଟେ ସିନ୍ଦୁକ ଭଳିଆ ବାକ୍ସଟେ ରଖିଛି। ଡେଲି ସନ୍ଧ୍ୟାବେଳେ ସେ ସେଠି ଗୋଟେ କ'ଣ ଖୋଲେ ଆଉ ଦେଖେ। ମୁଁ ଭାବୁଛି ତା ଭିତରେ କ'ଣ ଗୋଟେ ନିହାତି ଦାମିକିଆ ଜିନିଷ ଅଛି, ନହେଲେ ଡେଲି କାହିଁକି ସେ ଦେଖିବ? ଆଉ କହୁନୁ ବେ, ଆଡ଼କୁ ଏରକୁ ଚାହିଁଛି ହେଲା। ତେଣୁ କଥାଟା ଶୁଣ, ତାକୁ କିଡନାପ କରିବା, ତାପରେ ତାହାରି ପାଖରୁ ମାଗିବା ଜିନିଷ କ'ଣ ଅଛି। ତାପରେ ବୁଲିବା ସେଟ୍।
ଆଚ୍ଛା।
ରବି, ପାଣି ମାର।
ବେ ଶଳାଗା, ତମାନେ ତମ ପୁଅକୁ କିଡନାପ କରିଥିଲ, ପୁଣି ଏଥର ମତେ କାହିଁ କିଡନାପ କଲ ବେ? ସା ତମକୁ ସୁଧରିବନି। ହା ଗଲୁ ଆଗା।
ଓହୋ ମଉସା, ତମ ପୁଅକୁ କିଡନାପ କଲେ କିଛି ମିଳିଲାନି, ତମକୁ କିଡନାପ କରିବା, ତମ ପାଖରୁ କିଛି ମିଳିବ।
ଯାହା ହେଲେ ବି ତମମାନେ ମୋ ପାଖରୁ ପଇସା ଝଡ଼ିବା ଚକ୍କରରେ ରହୁଛ।
ଓ ଚକର କ'ଣ ମ, ପଇସା ତ ଦବ ଆଉ। ତମେ କୁହ ତମ ପୁଅକୁ, ସିଏ ଘର ଅଛି, ସିଏ ପଇସାଟା ଆଣିକି ଦେଇଦବ, ତାପରେ ତମକୁ ନେଇକି ସେଠି ପଳେଇବ।
ହେ, ତୋ ପଇସା କ'ଣ ମୋ ପୁଅ ଭଳିଆ ଶୁଭା ହଉଛୁ?
ଏ ପୁଅ କ'ଣ ଏବେ? ଆରେ ମୁଁ ପରା ତମ ପୁଅ। ଇଏ ମାନେ ତମ ପୁଅ ନୁହେଁ, ଆରେ ମୁଁ ତମ ପୁଅ ଭଳିଆ ନୁହଁ କି?
ହଁ ମଉସା, ତମ ପୁଅ କ'ଣ ପଇସା କେଠି ରଖିଛି, ସେ ନେଇକି ଆସିବ।
ହେଇ, ମତେ ତ ଦେଖ, ମୁଁ ଗାମୁଛା ପିନ୍ଧିକି ବୁଲୁଛୁ, ଗେଞ୍ଜି ଗୋଟେ ପିନ୍ଧିଛି। ତ ମଠା ତ ଭିକାରୀ ମୋ ପୁଅ, ସେ ତ ଚାକିରି ବାକିରି ଖଣ୍ଡେ ବି ଏପର୍ଯ୍ୟନ୍ତ କରିନାହିଁ। ସେ ITI ଫାଇଟିଆଇ କିସ ପଢ଼ିକି ଖାଲି ଧୁଣ୍ଡରକ ଗାଁରେ ବୁଲୁଛୁ। ତା ପାଖରେ ପଇସା ହେବ, ସେ ତମକୁ ଦବ? ଲାଜ ମାନୁନି ତମକୁ।
ଶଳା, ମୋର ଟିକେ ଇଜ୍ଜତ ନାହିଁ? ହେଁ, ମୁଁ ଗାଁର ଧୁଣ୍ଡ ରଙ୍ଗ ବୁଲୁଛୁ।
ଆବେ ପୁଅ, ତତେ ନିଅଲ, ମୋ ପୁଅ କହୁଛୁ। ବେ ହେ, ତମାନେ ତ ସବୁ ମୁହଁରେ ରୁମାଲ ଦେଇଛ, କିନ୍ତୁ ଏ ଶଳାଟା କାଇଁ ମୁହଁରେ ହାତ ଦେଇଯିବେ?
ଆଉ ତା ମାଇପ ପରା ଆମ ଗାଁ ଟ୍ରାକ୍ଟର ବାଲା ସାଙ୍ଗରେ ପଳେଇଛି, ସେଇଥିପାଇଁ ତା ମୁହଁଟା ସେ କାହାରିକି ଦେଖେଇ ପାରୁନି।
ହଁ, ଏବେ ସେ ଦି ଜଣ ମିଶିକି ବହେ ହଳ କରୁଥିବେ ବିଲରେ।
ତା ମାଇପ ଯାହା ସାଙ୍ଗରେ ପଳେଇଲା, ତୋର କାହିଁ ଗଲି ହଉଛୁ? ଏ ଶଳାଟା ତ ପଇସା ଦଉନି, ସେଟା ତ କାହିଁ କାହିଁକି ଦେଖାଯାଉନି।
ମଉସା, ତମକୁ ଫାଇନାଲ ୱାର୍ଣ୍ଣିଂ ଦିଆହେଉଛୁ। ତମେ କେଠି ପଇସା ରଖିଛ, ତମ ପୁଅକୁ କୁହ ପଇସା ଜଲ୍ଦି ଆଣିକି ଏଇଠି ପହଞ୍ଚେଇବ। ଯଦି ନ ପହଞ୍ଚେଇବ, ତମର ଯେ ଅଛି 2ଟା କିଡ଼ନୀ, ଜାଣିଥିବ ଆଉ।
ହେଁ, ମୋର ଦିଟା କିଡନୀ ଅଛି? କେଠି କେଠି ଅଛି? ମୁଁ ତ କାଇଁ ଜାଣିନାହିଁ।
ଓହୋ, ତମ କିଡନୀ ତମର ଯେଠି ଥିବ ଥାଉ, ତମର ସେଥିରେ ଜାଣିବା କିଛି ଦରକାର ନାହିଁ। ତମ କିଡନୀଟାକୁ ବିକିଦେଲେ ଆମର ପଇସା ହେଇଯିବ।
ମୋ କିଡନୀ ଭିତରେ ପଇସା ହବ? କେତେ ପଇସା ହବ ମତେ ଟିକେ କୁହ, କୁହ ମତେ ଟିକେ।
ଲକ୍ଷ ଲକ୍ଷ 2 ଲକ୍ଷ ହେଇଯିବ 2ଟା କିଡନୀକୁ, ଆଉ କିଛି ଦରକାର?
ହଁ, ଲକ୍ଷ ଲକ୍ଷ 2 ଲକ୍ଷ, 2 ଲକ୍ଷ, 2 ଲକ୍ଷ। ଏ ଗୋଟେ କାମ କର, ଜଲ୍ଦି ଜଲ୍ଦି କିଡନୀ ବିକିବାର ବନ୍ଦୋବସ୍ତ କର, ହେଲା? ଯାହା ପଇସା ହବ ସେ ତ ତମ ଲକ୍ଷେ ମୋ ଲକ୍ଷେ, ନା କିସ କହୁଛ?
ଏ ଭଗବାନ, ଏଟା ଶଳା ବାପ ନା ଶଳା କଣ୍ଟିଆ ସାପ? ଶଳା କିଡନୀ ବିକିବା କଥା କହିଲେ ବି ଶଳା କହୁଛୁ ଅଧା ପଇସା ତମର, ଅଧା ପଇସା ଆମର। ବାପା ନମସ୍କାର, ପ୍ରଣାମ।
ଆବେ ପୁଅ, ତୁ ପୁଅ ହେଇକି ବାପାକୁ କିଡନାପ କରୁଛୁ?
ଆଜ୍ଞା ମଉସା ନମସ୍କାର, ଚିହ୍ନି ପାରୁଛନ୍ତି ନା? ଆରେ ମଉସା ଜାଣିଗଲେଣି ନା, ଖୋଲିଦିଅ।
ମତେ ବାନ୍ଧି କରି ଯାତ୍ରା କରୁଛୁ।
ମଉସା, ମଉସା, ମଉସା।
ମତେ ତମେ କିଡନାପ କରୁଛ, ତ ଏତେ ସାହସ?
ଭୁଲ ହେଲା, ଭୁଲ ହେଲା ମଉସା।
ଆଉ ଟିକେ କାଟିଗଲା ସେ, ଆଉ ଟିକେ କାଟିଗଲା। ତୁ ସବୁ ପୁଅ ହେଇକି ବାପାକୁ କିଡନାପ କରୁଛୁ। ଆଉ ତତେ ପୁଅ କହିବାକୁ ମତେ ଘୃଣା ଲାଗୁଛି, ଛି। ତୁ ଜନ୍ମ ହେବା ଆଗରୁ ମରିଗଲୁନି?
ହଁ, ମୁଁ ଜନ୍ମ ହେବା ଆଗରୁ ମରିଲିନି। କାହିଁକି ଜାଣିଛ? କାହିଁକି ନା ମୋ ଭାଗ୍ୟରେ ବଞ୍ଚିବା ଲେଖା ଥିଲା। ହେଲେ ବଞ୍ଚିବାକୁ କ'ଣ ବଞ୍ଚିବା କୁହନ୍ତି? ବଞ୍ଚିବା କୁକୁର ଠାରୁ ବି ହୀନ ହେଇଗଲାଣି। ହଉ ହଉ, କୁକୁର ବି ମୋତେ ରାସ୍ତାରେ ଦେଖିଲେ ଏଇ ରୋଗ ଭୁକି ଦେଇକି ପଳଉଛି। କାହିଁକି? କାରଣ ମୋ ପାଖରେ ପଇସା ନାହିଁ। ଆଉ ତମେ ମୋତେ ପୁଅ କହୁଛ, ତମକୁ ଟିକେ ଖରାପ ଲାଗୁନି? ଆରେ ବାପ ସିଏ ଯିଏ ପୁଅର ଖୁସି ଚାହେଁ, ଆଉ ତମେ ଛି। ଆରେ ମଣିଷ କଞ୍ଜୁସ୍ ହୁଅନ୍ତି, କିନ୍ତୁ କ'ଣ ଏତେ? ର, କଥା କହିଲା ବେଳେ ମଝିରେ ଡିଷ୍ଟର୍ବ କରିବୁନି। ଆଜି ମୋତେ କାନ୍ଦ ଲାଗୁଛି ଜାଣିଛ? ହଁ, ତୋ ବାପା ଇମୋସନାଲ ହେଇଗଲାଣି। ଆଉ ଟିକେ ପେଡ଼, ଆଉ ଟିକେ ପେଡ଼।
ମାଡ଼ ଖିଆ କରିବୁ ତୁ।
ଆଜି ଶଳା ମାଡ଼ ଖିଆ କରେଇବୁ ତୁ।
ହଇରେ ବେହିରା ପୁଅ, ଯାତ୍ରା ପାଟି ତ ଦି ହାତ ଦିନ କଥା କହିଥିଲୁ। ହଇରେ, ତମମାନେ ମତେ କାଇଁ କିଡନାପ କରିଥିଲ?
ଏଇ ବୁଲିବା ପାଇଁ ଟିକେ ପଇସା ଦରକାର ଥିଲା।
ଓହୋ, ପଇସା ଦରକାର ନା? କେତେ?
ବେଶୀ ନୁହେଁ, 20-30 ହଜାର।
ଓ, 20-30 ହଜାର ଦରକାର ନା? ନବ ନବ, ଏଇରକ ନବ, ବାଳ ନବ, ଏରକ ଅନେଇକି ରହିଥିବ ହେଲା।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।